ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଷୀଙ୍କ ପାଇଁ ଯାହାକି ବହୁତ ବଡ଼ ଖୁସି ଖବର ଆସିଲା, ଯାହାକି ସିଏମ୍ କିଷାନ ଯାହାକି 38,000 ଟଙ୍କା ମିଳିବାକୁ ଯାଉଛି ପିଏମ୍ କିଷାନ ତରଫରୁ। ଯାହାକି ଆପଣଙ୍କର ମନରେ ଡାଉଟ୍ ଆସୁଥିବ, ଆପଣଙ୍କୁ କେମିତି ମିଳିପାରିବ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯାହାକି ମୋଦି ସରକାର ଦେଇଛନ୍ତି। ବର୍ତ୍ତମାନ ପାଇଁ ଆପଣ ଯଦି ସିଏମ୍ କିଷାନ ଆଗରୁ ରେଜିଷ୍ଟ୍ରେସନ କରିଦେଲେ ବା ଏବେ ରେଜିଷ୍ଟ୍ରେସନ ନୂଆ କରିଛନ୍ତି, ଆପଣଙ୍କ ପାଇଁ ଡବଲ ଡବଲ ଖୁସି ଖବର। ଏଇଠି ଆପଣଙ୍କର ମନରେ ଡାଉଟ୍ ଆସୁଥିବ, ଆପଣଙ୍କୁ କେମିତି କ'ଣ ମିଳିପାରିବ ଖୁସି ଖବରଟା। ଖୁସି ଖବରଟା ହେଉଛି ଯାହାକି ପିଏମ୍ କିଷାନ ତରଫରୁ 38,000 ଟଙ୍କା ମିଳିବ ଆପଣଙ୍କର। ଏଇଠି ମନରେ ଡାଉଟ୍ ଆସୁଥିବ, ଆମକୁ କେମିତି କ'ଣ ମିଳିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି 18ତମ କିସ୍ତି ମିଳିଯାଇଛି ଅକ୍ଟୋବର 5 ତାରିଖରେ। ସେହିଭଳି 19ତମ କିସ୍ତି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ 2025 ବା ନୂଆ ବର୍ଷ ଅବସରରେ ପିଏମ୍ କିଷାନ ତରଫରୁ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକି 38,000 ଟଙ୍କା ମିଳିଯିବ। ତା ସହିତ ଆପଣ ନୂଆ ଚାଷୀ ହେଇଥିଲେ ବରଂ ଆପଣଙ୍କୁ ବି ମିଳିବ, କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଇନଷ୍ଟଲମେଣ୍ଟ ପିଏମ୍ କିଷାନ ତରଫରୁ ମିଳିନି। ଯେତେବେଳେ ଆପଣଙ୍କର ସିଏମ୍ କିଷାନ ପୋର୍ଟାଲ ଉପରେ ଆପଣଙ୍କର ଆପ୍ଲାଏ ହେଇଯିବ, ଆପ୍ରୁଭ୍ ହେଇଯିବ, ଚେକିଂ କରାଯାଇକି ଯେତେବେଳେ ପିଏମ୍ କିଷାନ ଅଟୋମେଟିକ୍ କୃଷକ ଓଡ଼ିଶା ମାଧ୍ୟମରେ ରେଜିଷ୍ଟ୍ରେସନ କରାଯିବ, ସେତେବେଳେ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ସେହିଭଳି ଆପଣ ଯଦି ଭୂମିହୀନ ଚାଷୀଟି, ଆପଣ ଯଦି ଭୂମିହୀନରେ ବା ଚାଷୀରେ ପକାଇଥିଲେ, ବର୍ତ୍ତମାନ ପାଇଁ ଭୂମିହୀନ କାଟିକି ଯଦି ଜମିରେ ପକାଇଛନ୍ତି, ଆପଣଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। କାରଣ ଆପଣ ଯେତେବେଳେ ଜମି ଥାଇକି ବି ପିଏମ୍ କି ବା ଆପଣଙ୍କ ଜମି ଥାଇକି ବି ଆପଣ ସିଏମ୍ କିଷାନ ବା କାଳିଆ ଯୋଜନାରେ ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ କରିଦେଇଥିଲେ, ବର୍ତ୍ତମାନ ପାଇଁ ଚାହିଁଲେ ସେ ଲୋକ ଜମିରେ ରେଜିଷ୍ଟ୍ରେସନ କରିବା, ଯେଉଁ ଲୋକ ଭୂମିହୀନରେ ପଇସାଟି ପାଇଛି, ସେ ଲୋକ ଚାହିଁଲେ ଜମିରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଜମିରେ କରିବା ପାଇଁ କୃଷକ ଓଡ଼ିଶା ମାଧ୍ୟମରେ ଆପଣ ସିଏମ୍ କିଷାନ ଆଉ ଥରେ ଗ୍ରିଭାନ୍ସ ବା ଆଉ ଥରେ ଫର୍ମଟି ପକାଇବେ। ଫର୍ମଟି ପକାଇଲା ପରେ ତାକୁ ମଧ୍ୟ ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ 38,000। କାରଣ ପିଏମ୍ କିଷାନ ଯାହାକି 19ଟା କିସ୍ତିରେ ତାକୁ ମଧ୍ୟ ମିଳିପାରିବ, କାରଣ ତାକୁ 2019ରୁ 2024 ପର୍ଯ୍ୟନ୍ତ କୌଣସି କିସ୍ତି ତାକୁ ଗୋଟେ କୃଷକକୁ ମିଳିନି। ଯାହାକି ତାର ରେଜିଷ୍ଟ୍ରେସନ ପରେ ଯାହାକି ସମସ୍ତ କିସ୍ତି ତା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଯାହା ଥିଲା ଏହା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନା ଫର୍ମଟି ପକାଇଥିଲେ, କୌଣସି ତ୍ରୁଟି ପାଇଁ ଆପଣଙ୍କୁ ମିଳିନଥିଲା, କୌଣସି ତ୍ରୁଟି ଥିଲା, ଆପଣ ଯଦି ଭୁଲଭାଲ ଥିଲା, ତାହେଲେ ଆପଣ ବର୍ତ୍ତମାନ ଚାହିଁଲେ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ସବୁକିଛି ଠିକ୍ କରିପାରିବେ। ବର୍ତ୍ତମାନ ପାଇଁ ସିଏମ୍ କିଷାନ ଅଫିସିଆଲ ସାଇଟ୍ରେ ସବୁକିଛି ଅପଡ଼େଟ୍ କରିବା ପାଇଁ ବର୍ତ୍ତମାନ ପାଇଁ ସାଇଟ୍ ଖୋଲା ଅଛି, ତୁରନ୍ତ ଆପଣ କରିପାରିବେ। ସେହିଭଳି ଆପଣ ଜାଣିଥିବେ, ସିଏମ୍ କିଷାନ ପ୍ରତ୍ୟେକଟି କିସ୍ତି ହେଉଛି 2000 ଟଙ୍କା ଲେଖା ମିଳିଥାଏ ପ୍ରତ୍ୟେକ 2 ମାସରେ। ଗୋଟେ ହେଉଛି ଆପଣଙ୍କୁ ଅକ୍ଷୟ ତୃତୀୟା, ଗୋଟେ ହେଉଛି ନୂଆଖାଇ। ଅକ୍ଷୟ ତୃତୀୟା ଅଫିସରେ ଯାହାକି ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି, ସେଭଳି ନୂଆଖାଇ ପଇସାଟା ମିଳିସାରିଛି, ଫେର ଅକ୍ଷୟ ତୃତୀୟାରେ ମିଳିବ, ଯାହାକି ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା ମିଳିଥାଏ। ସେଇଭଳି ଆପଣ ଜାଣିଥିବେ, ପିଏମ୍ କିଷାନ ସେଇଭଳି ଆପଣଙ୍କୁ ଟୋଟାଲ ଉପରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ, ଯାହାକି ବାର୍ଷିକ 6000, ଯାହାକି ପ୍ରତ୍ୟେକଟି ଚାଷୀକୁ ଏମିତି ଚାଷ କ୍ଷେତ୍ରରେ ସାହାଯ୍ୟ କରିବ। ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ଆପଣଙ୍କର ରାଜ୍ୟ ସରକାର ଦିଅନ୍ତି, ଆମ ରାଜ୍ୟ ସରକାର, ଆଉ ଗୋଟେ ଦିଅନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସିଥାଏ, ଭାରତ ସରକାରଙ୍କ ତରଫରୁ ଚାଷୀମାନଙ୍କ ସାହାଯ୍ୟ କରିବା ପାଇଁ। ତାପରେ ମୋଟ ଉପରେ ଚାଷୀଙ୍କ ପ୍ରତ୍ୟେକଟି ଚାଷୀକି ବର୍ଷକୁ 10,000 ଟଙ୍କା ମିଳିଥାଏ। ଏଇଟା ଯାହାକି ପୂର୍ବ ସରକାରଙ୍କ ଅମଳରେ ଯାହାକି ସିଏମ୍ କିଷାନ ଯୋଜନାରେ କୌଣସି ଚାଷୀକି ଯେତେବେଳେ ସିଏମ୍ କିଷାନ ବା କାଳିଆ ଯୋଜନାରେ ପଇସା ମିଳୁଥିଲା, ତାଙ୍କୁ କୌଣସିରେ ପିଏମ୍ କିଷାନ ରେଜିଷ୍ଟ୍ରେସନ କରାଯାଇନଥିଲା। ବର୍ତ୍ତମାନ ନୂଆ ସରକାର ଯାହାକି ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ପିଏମ୍ କିଷାନ ସମସ୍ତ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନ କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁକ୍ରମେ ବର୍ତ୍ତମାନ ପାଇଁ ଶ୍ରୀ କନକବର୍ଦ୍ଧନ ସିଂହ ଯେ ସୂଚନା ଦେଇଥିଲେ, ଅକ୍ଟୋବରରୁ ନଭେମ୍ବର ମାସରେ ଯେଉଁମାନଙ୍କର ସିଏମ୍ କିଷାନ ବା କାଳିଆ ଯୋଜନାର ପଇସାଟି ମିଳିକି ଖାଲି ଆମର ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିଲା, ଯେଉଁମାନେ ଜମି ପକାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇଶୁଣି ପିଏମ୍ କିଷାନ ରେଜିଷ୍ଟ୍ରେସନ ହେଇଯାଇଛି ବା ଅକ୍ଟୋବର ମାସ ନଭେମ୍ବର ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କର ରେଜିଷ୍ଟ୍ରେସନ ହେଇଥିବ। ତା ସହିତ ଆପଣଙ୍କୁ ଯଦି ରେଜିଷ୍ଟ୍ରେସନ ଲିଷ୍ଟ ନାମ ନାହିଁ ଦେଖିନଥିଲେ, ବର୍ତ୍ତମାନ ପାଇଁ ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟ ନାମଟି ଆସିଯାଇଛି। ଆପଣ ଚାହିଁଲେ ମୋବାଇଲ ମାଧ୍ୟମରେ ଆମର ପୂର୍ବ ଭିଡ଼ିଓ ଆପଣ ଦେଖିକି ପିଏମ୍ କିଷାନ ଲିଷ୍ଟ କେମିତି ଦେଖିବେ, ଆପଣ ପୂର୍ବରୁ ଆମ ଭିଡ଼ିଓ ଅଛି, ଚ୍ୟାନେଲ ମାଧ୍ୟମରେ ଦେଖିକି କରିପାରିବେ। ତା ସହିତ ଆପଣ ଚାହିଁଲେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବି ଆପଣ ପିଏମ୍ କିଷାନ ଲିଷ୍ଟ ଆମ ଆପଣଙ୍କର ନାମ ଅଛି କି ନାହିଁ ତୁରନ୍ତ ଦେଖିପାରିବେ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କାର ଏବଂ ସହରାଞ୍ଚଳ କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାର ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାର ସାମାଜିକ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ଏହା ଥିଲା ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରୁ ଯାହାକି ସୂଚନା, ବଡ଼ ସୂଚନା। ସେହିଭଳି ଆପଣଙ୍କର ଦେଖିବେ ଯଦି ପିଏମ୍ କିଷାନ ସୁବିଧାରେ 6000 ଟଙ୍କା ଗ୍ରାମୀଣ ଏବଂ ସହରୀ ହିତାଧିକାରୀ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। କାରଣ ଏମାନେ କେବଳ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, ଯାହାକି ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି ଜମି ନାହିଁ, ଆପଣ ଯଦି ଭୂମିହୀନ ଚାଷୀଟିଏ, ଆପଣଙ୍କ ପାଇଁ କ'ଣ ରହିଛି ବେନିଫିଟ୍, ଚାଲନ୍ତୁ ସର୍ବପ୍ରଥମେ ଆପଣ ଆମେ ଜାଣିନେବା। ଆପଣ ଯଦି ଏଇ ଭୂମିହୀନ ଚାଷୀଟି, ଆପଣଙ୍କ ପାଇଁ କ'ଣ ବେନିଫିଟ୍ ଅଛି ଆପଣଙ୍କ ଜମି ନାହିଁ? ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ଯାଇକି ଆପଣଙ୍କ ଯଦି ଜମି ନାହିଁ, ଆପଣ ଚାହିଁଲେ ଜବ୍ କାର୍ଡ଼ ଜରିଆରେ ଆପଣଙ୍କର ଭୂମିହୀନରେ ରେଜିଷ୍ଟ୍ରେସନ୍ କରିପାରିବେ। ଭୂମିହୀନରେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ପ୍ରତ୍ୟେକଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଓ ସେକେଣ୍ଡ କିସ୍ତିରେ 5000 ଟଙ୍କା, ମୋଟ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ ମିଳିପାରିବ 2500, ଆପଣଙ୍କୁ 12,500। ତିନୋଟି, ଗୋଟେ ହେଉଛି ଫାଷ୍ଟ ହେଉଛି 5, ସେକେଣ୍ଡ 5, ଥାର୍ଡ଼ ହେଉଛି 2500, ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 12,500 ଟଙ୍କା ମିଳିପାରିବ, ଯାହାକି ତିନୋଟି କିସ୍ତିରେ। ଆଉ ପୂର୍ବରୁ ମିଳିବନି, କାରଣ ଆଉ ସିଷ୍ଟମ୍ ସରକାର କିଛି କରିନାହାନ୍ତି ଗାଇଡ଼ଲାଇନ୍ ଅନୁସାରେ କିଛି। ଆଗକୁ ଯଦି ସରକାର ଭୂମିହୀନ ପାଇଁ କିଛି ଗାଇଡ଼ଲାଇନ୍ ଆଣିବେ, ଆଗକୁ କିଛି ବଜେଟ୍ ଅଧିକ କରିବେ, ତାହେଲେ ଭୂମିହୀନମାନଙ୍କୁ ମିଳିପାରିବେ। ସେଥିପାଇଁ ଆପଣ ଯଦି ଜମି ଥିବ, ଜମିରେ ପକାଇ ନିଅନ୍ତୁ। ଯଦି ଜମି ନାହିଁ, ଭୂମିହୀନରେ ବି ପକାଇ ନିଅନ୍ତୁ। ଭୂମିହୀନରେ ପକାଇବା ପାଇଁ ଆପଣଙ୍କ ଜବ୍ କାର୍ଡ଼ଟି ନିହାତି ଦରକାର। ଯଦି ଆପଣ ଜାଣିଥିବେ, ପରିବାର ପିଛା ଗୋଟେ ପରିବାରରେ 7ରୁ 8 ଜଣ ମେମ୍ବର ଅଛନ୍ତି, ଜାଣିଥିବେ ଆପଣ ଗୋଟେ ପରିବାରରୁ ଜଣଙ୍କୁ ମିଳିଥିବ ପଇସା, ଯାହାକି ଆପଣଙ୍କୁ ଜଣକୁ ମିଳିବ। କାରଣ ଆପଣ ଯଦି ଫ୍ୟାମିଲିରେ ଜଣେ କିଏ ପାଇଯାଇଥିବ, ଆଉ ସେ ଚାହିଁଲେ ବି ପକାଇ ପାରିବନି। ଯଦି ଆପଣଙ୍କ ଫ୍ୟାମିଲିରେ ସେଇଭଳି ଭୁଲଭାଲ ହେଇଛି, ତାହେଲେ ଆପଣ ଯଦି ଭୂମିହୀନ ଚାଷୀର ରେଜିଷ୍ଟ୍ରେସନ୍ ହେଇଯାଇଛି, ଜମି ଥାଇକି ବି ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଭୂମିହୀନରେ ଜମିରେ ରେଜିଷ୍ଟ୍ରେସନ୍ କରିପାରିବେ। ବର୍ତ୍ତମାନ ପାଇଁ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଆପଣ ଯଦି ଆପଣ ପିଏମ୍ କିଷାନ କୌଣସି କିସ୍ତି ମିଳୁନି, ଆପଣ ଯଦି ପ୍ରଥମେ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ନିଜ ମୋବାଇଲରେ ଆପଣ କରିପାରିବେ। ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ତାପରେ ଆପଣଙ୍କର ଜମିର ରେକର୍ଡ଼, ତା ସହିତ ଆପଣଙ୍କର ଫଟୋଟିଏ ନେଇକି କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ବଞ୍ଚିତ କରାଯିବନି, ଯାହାକି ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ। ତୁମର ଜମିର ଡାଟାବେସ୍ ଆପଣଙ୍କର ସବୁକିଛି ପହଞ୍ଚି ପାରିବ। ଗଭର୍ଣ୍ଣମେଣ୍ଟର ଯେକୌଣସି ସହାୟତା ମିଳିବ ବି ଆପଣଙ୍କ କୃଷକ ଓଡ଼ିଶା ମାଧ୍ୟମରେ ମିଳିପାରିବ। ତା ସହିତ ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କ ପାଇଁ ବେନିଫିଟ୍ କରାଯାଏ। ସେହିଭଳି ସିଏମ୍ କିଷାନକୁ ଭୂମିହୀନ କୃଷି ପରିବାରକୁ ସହାୟତା, ଭୂମିହୀନ କୃଷକ କେମିତି ବାର୍ଷିକ 6000 ଟଙ୍କାର ଆପଣଙ୍କୁ ଦୁଇଟି କିସ୍ତିରେ 10,000, ସେ ଥାର୍ଡ଼ କିସ୍ତିରେ 2500, ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି ସିଏମ୍ କିଷାନ ତରଫରୁ। ବର୍ତ୍ତମାନ ପାଇଁ ଯେଉଁଟା ସେମ୍ କାଳା ଯୋଜନାକୁ ବର୍ତ୍ତମାନ ପାଇଁ ଚେଞ୍ଜ କରାଯାଇଛି। ଆପଣ ଯଦି eKYC କରିନାହାନ୍ତି ବି, eKYC କରିନିଅନ୍ତୁ। ଆକାଉଣ୍ଟ ଆଧାର କାର୍ଡ଼ ନିହାତି ଲିଙ୍କ କରିନିଅନ୍ତୁ, ଯାହା ଫଳରେ ଆପଣଙ୍କ ପିଏମ୍ କିଷାନ, ସିଏମ୍ କିଷାନ ଓ ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ସେହିଭଳି ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୃଷିକ ଆନୁଷଙ୍ଗିକ ବୃତ୍ତି ଆପଣେଇ ପାରିବାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ। ଆପଣଙ୍କୁ ଯେଉଁ ପଇସାଟି ମିଳିପାରିବ, ଆପଣ ଯଦି ଚାଷ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଚାଷ କାର୍ଯ୍ୟ ଉନ୍ନତି କରିପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ଆପଣ ସବୁବେଳେ ଆପଣ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ଆଉ ପ୍ରତିଦିନ ନ୍ୟୁଜ୍ ଆସିବ। ଆପଣ ଯଦି କିଛି ଜାଣିପାରୁନାହାନ୍ତି, ଆପଣ ଯଦି କୌଣସି ଫଲ୍ଟ ଅଛି ବୁଝିପାରୁନାହାନ୍ତି, ଆପଣ କୌଣସି ଯୋଜନାରୁ ପାଉନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲରେ ଚାହିଁଲେ ସର୍ବପ୍ରଥମେ ଆପଣ କମେଣ୍ଟ କରିପାରିବେ। ତା ସହିତ ଆପଣ ଯଦି ବର୍ତ୍ତମାନ ପାଇଁ ସିଏମ୍ କିଷାନ ଫର୍ମଟି ପକାଉଛନ୍ତି, ଆପଣ ଫର୍ମଟି ବର୍ତ୍ତମାନ ପାଇଁ ଚାଲୁ ରହୁଛି, ବର୍ତ୍ତମାନ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ପକାଇବା ଦ୍ୱାରା ସିଏମ୍ କିଷାନ ସମସ୍ତ କିଛି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ, ଯାହାକି ଏହା ଥିଲା ବଡ଼ ଇନଫର୍ମେସନ୍। ତ ସିଏମ୍ କିଷାନ ବର୍ତ୍ତମାନ ପାଇଁ ଆପଣ ଚାଷୀଟିଏ ବର୍ତ୍ତମାନ ନୂଆ ଫର୍ମଟି ପକାଉଛନ୍ତି, ତାହା ପାଇଁ ଆପଣଙ୍କୁ ଖୁସି ଖବର, ଯାହାକି ସିଏମ୍ କିଷାନ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ପଇସାଟି, ଯାହାକି ସିଏମ୍ କିଷାନ ସେକେଣ୍ଡ କିସ୍ତି ଆପଣଙ୍କୁ ଯଦି ମିଳିନି, ସର୍ବପ୍ରଥମେ ଆପଣ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଆପଣଙ୍କର ଦେଖନ୍ତୁ ଷ୍ଟାଟସ୍ରେ ଆପଣ ଯଦି ସବୁକିଛି ଠିକ୍ଠାକ୍ ଅଛି, ଆପଣ ସବୁକିଛି ଚେକିଂରେ ବର୍ତ୍ତମାନ ପାଇଁ ଆପ୍ରୁଭ୍ ହେଇଗଲାଣି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା, ସବୁକିଛି ଟଙ୍କା ଏକାଥରେ ମିଳିପାରିବ। ସେହିଭଳି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣ ଯଦି ଜମିରେ ପକାଇଥିବେ, ଆପଣ ସମସ୍ତଙ୍କର ଚେକିଂ କରାଯାଇକି ପିଏମ୍ କିଷାନ ସମସ୍ତ କିଛି ଆପଣଙ୍କୁ ସମସ୍ତଙ୍କୁ କ୍ରେଡ଼ିଟ୍ ହେଇଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଆମ ଚ୍ୟାନେଲରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଚ୍ୟାନେଲକୁ ନୋଟିଫିକେସନକୁ ଅନ୍ କରି ରଖିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।